ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ସନତ ଯାଇଛନ୍ତି ବାଙ୍ଗାଲୋର, କାଲି ଆସିବେ। ତ ଆଜି ହେଲା ଫ୍ରାଇଡ଼େ, ସେଜଲ ଆଜି ଲାଷ୍ଟ ସ୍କୁଲ। ତ ମୁଁ ଜଲ୍ଦି ଜଲ୍ଦି ଉଠି ପଡ଼ୁଛି 6:30ରୁ। ସେଜଲ ବି ଉଠି ପଡ଼ିଲାଣି, 2 ଦିନ ହେଲାଣି ସେ ଉଠି ପଡ଼ୁଛି, ନହେଲେ ସେ 7:30ରୁ ମାନେ ସେ ଉଠେ, ଉଠି ପଡ଼େ। ପ୍ରାୟ ଟାଇମ୍ ସେ ଉଠି ପଡ଼େ, ନହେଲେ ଉଠେଇବାକୁ ପଡ଼େ। ତାପରେ ଖାଇକି ମାନେ ଗାଧେଇକି ତାପରେ ନେଇ ସ୍କୁଲ ଯାଏ। ଆଉ ସନତ ତ ନାହାନ୍ତି, କାଲି ସକାଳୁ ସନତ ପଳେଇଥିଲେ। କାଲି 4:30ରୁ ସନତ ପଳେଇଲେଣି। ବନ୍ଦେ ଭାରତରେ ମାନେ ଯିବାର ଥିଲା, ତ ସକାଳୁ ବନ୍ଦେ ଭାରତ ଯାଉଛି 6ଟାରୁ, ତ 4:30ରୁ ସେ ଘରୁ ବାହାରିକି ପଳେଇଥିଲେ। ସେଣ୍ଟ୍ରାଲ ଯିବାକୁ ପଡ଼ିବ। କାଲି ବି ସେମିତି ସକାଳୁ ଭୋର ଭୋର ଆସି ପହଞ୍ଚିବେ ବନ୍ଧୁ। ମୋତେ 2 ଦିନ ହେଲା ମୁଁ ନେଇକି ଛାଡ଼ୁଛି, ସେଥିପାଇଁ ଜଲ୍ଦି କାମ ସବୁ ସାରିବାକୁ ପଡ଼ୁଛି। ଏବେ ସବୁ ଉଠିକି ସେଜଲ ବି ଉଠିକି ବସିକି ଟିଭି ଦେଖୁଛି। ଯାଉଛି ତାକୁ ବ୍ରସ୍ କରେଇବି। ଆଉ ଆଜି ନବ ଚିନି ପଟା। ତାକୁ ଚିନି ପଟା ବହୁତ ବଢ଼ିଆ ଲାଗୁଛି। ତ ସବୁବେଳେ ତ ଦଉନି, ୱିକଲି ୱାନ୍ସ ଦଉଛି। ମୁଁ ତା ଚାର୍ଟ ବନେଇକି ରଖିଦେଇଛି କେଉଁ ଦିନ କ'ଣ ଦେବି ବୋଲି, ତ ମୋତେ ସେଥିପାଇଁ ଟିକେ ଇଜି ହେଉଛି। ତ ମୁଣ୍ଡରେ ବି ତେଲ ଲଗେଇ ଦେଇଛି କାଲି। ଆଜି ମୁଁ ହେୟାର ୱାଶ୍ କରିବି, ବାଥରୁମ୍ ସଫା କରିବି। ଆଜି ବହୁତ ସାରା କାମ। ମୋ ଫ୍ରାଇଡ଼େ ପୁରା ବିଜି ମାନେ ସିଡ୍ୟୁଲ୍। କେତେ ଜଣ କହନ୍ତି ସାଟରଡେ ସଣ୍ଡେ ତାଙ୍କର ବିଜି ସିଡ୍ୟୁଲ୍, ମାନେ ଛୁଟି ଥାଏ, କିନ୍ତୁ ମୁଁ ଫ୍ରାଇଡ଼େ ସବୁ କାମ ସାରିଦିଏ, କାରଣ ସଟରଡେ ସନତ ଥାଆନ୍ତି, ମାନେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୁଁ ଆଉ କିଛି କାମ ରଖେନି। ସେମିତି ତ ଲେଟ୍ରେ ଉଠୁ ସଟରଡେ ସଣ୍ଡେ, ଟିକେ ଗପସପ ହେଇକି ଟାଇମ୍ ପଳାଏ, ଫେର ବୁଲିବାକୁ ପଳାଉ। ସେଥିପାଇଁ ମୁଁ ସଟରଡେ ସଣ୍ଡେ କିଛି କାମ ରଖେନି, ଫ୍ରାଇଡ଼େ ସବୁ କାମ ସାରିଦିଏ। ସେଥିପାଇଁ ଫ୍ରାଇଡ଼େ ମୋ ପାଇଁ ପୁରା ବିଜି ରହିଯାଏ, ବିଜି ହେଇଯାଏ ସବୁ। ତ ଚାଲନ୍ତୁ, ମୁଁ ଫଟାଫଟ ସବୁ କାମ ସାରିକି ସେଜଲକୁ ଫେର ସ୍କୁଲରେ ଛାଡ଼ିବାକୁ ପଡ଼ିବ। ତ ଚାଲନ୍ତୁ।
ଏଠି ମୁଁ ଚା ବସେଇ ଦେଇଛି। ସେଜଲ ଗୋଟେ ରୁଟି ଆଜି ସେ ଖାଇବ। ଏବେ ରୁଟି ତାର ଗୋଟେ କ୍ଷୀରରେ ବତୁରେଇ ଦେଇଛି। ଏଇଠି ଚିନି ପଟା କରିବି, ତ ଆଉ ଟିକେ ଗଲେ କରିବି। ଯାଉଛି ସେଜଲକୁ ଫାଷ୍ଟ ବ୍ରସ୍ କରେଇଦେବି। ସେଜଲ ବସିକି ଏଇଠି ଟିଭି ଦେଖୁଛି। ଦେଖନ୍ତୁ, ତାର ପାଣି ବଟଲରେ ଭର୍ତ୍ତି କରିଦେଇଛି, ଖାଲି ଟିଫିନ୍ ପ୍ୟାକ୍ କରିବି। ତ ଚାଲନ୍ତୁ, ମୁଁ ସବୁ କାମ ସାରେ। ମୋର ସକାଳ ଓଳି ମୋ ଘର ତ ଅବସ୍ଥା ଦେଖିଥିବେ ଆପଣ, ମୋର ବି ନୁହେଁ, ସମସ୍ତଙ୍କର ପ୍ରାୟ ଘର ଅବସ୍ଥା ଏଇ ଟାଇପ୍ର ଥାଏ। ଖାଲି ବେଡ଼୍ଟାକୁ ଟିକେ କ୍ଲିନ୍ କରିଦେଇଛି। ମଶାରୀ ଲାଗିଥିଲା, ତ ମଶାରୀ କାଢ଼ିକି ତାକୁ ବେଡ଼୍ଟାକୁ ଟିକେ ଖାଲି କ୍ଲିନ୍ କରିଦେଇଛି। ତ ଚାଲନ୍ତୁ, ମୁଁ ସେଜଲକୁ ଛାଡ଼ିକି ଆସିଲା ପରେ ସବୁ ଘର ସବୁ ସଫା କରିବି। ସେଜଲର ଟିଫିନ୍ ରେଡ଼ି। ଏଇଟା ହେଲା ପପେୟା ଆଉ ଚିନି ପଟା।
ହଁ, ମୁଁ ଦେଖିଛି।
ହଁ, ସିଏ ଆସିଲାଣି ଦେଖିବ ବୋଲି। ତାପରେ ମୋର ବି ପପେୟା କାଟିକି ରଖିଦେଇଛି। ସେଜଲକୁ ଛାଡ଼ିକି ଆସିଲା ପରେ ଖାଇଦେବି, କାରଣ ଛୋଟ ପପେୟା ଥିଲା, ଏକାଥରେ କାଟିକି ତାକୁ ଶେଷ କରିଦେଲି, ଆଉ ରଖିବିନି ତାକୁ। ସେଜଲ ରେଡ଼ି ଯିବା ପାଇଁ ସ୍କୁଲ। ମୁଁ ଯାଉଛି ତାକୁ ଛାଡ଼ିବା ପାଇଁ। ଏଠି ମୋ ଭାତ ହେଇଗଲାଣି, ଡାଲମା ବି ହେଇଗଲାଣି। ଏଠି ସେଜଲ ପାଇଁ ଗୋଟେ ଅଣ୍ଡା ବଏଲ୍ କରିଦେଇଛି, ଆଳୁ ସିଝେଇଛି, ଆଳୁ ଭର୍ତ୍ତା କରିବି। ଆଉ ଏଠି ଚଟଣି କରିଛି, ବୁଟ ଡାଲି ଆଉ ବାଦାମ ଚଟଣି ବି ବନେଇଦେଲି। ଏଠି ବିରି ଚାଉଳ ବତୁରେଇକି ରଖିଛି, ସନ୍ଧ୍ୟାବେଳକୁ ବାଟିବି। ଆଜି ରାତିରେ ପିଠା ଖିଆ ହେବ, ଡାଲମା, ପିଠା, ଚଟଣି ଆଉ ଆମ୍ବ ବି ବାହାର କରିଦେଇଛି। ସେଜଲକୁ ଆଣିଲା ପରେ ଆମେମାନେ ଖାଇବୁ। ତ ମୋର ଅଲମୋଷ୍ଟ କାମ ସରିଗଲାଣି, ଆଉ ଟିକେ ଟିକେ ଯାହା ଅଛି ସବୁ କ୍ଲିନ୍ କରିଦେବି। ଆଳୁ ଭର୍ତ୍ତାଟା ବନେଇବାର ଅଛି, ଆଉ କିଛି କରିବିନି ଭାବୁଛି। ଦେଖ, ଯଦି ଇଚ୍ଛା ହେଲା, ଏଠି କଡ଼େଇରେ ତେଲ ଅଛି, ତ ପକୁଡ଼ି ଟିକେ ଛାଣି ଦେଇକି ଭାତ, ମୋତେ ପକୁଡ଼ି ଛାଣିଦେବି, ତ ପକୁଡ଼ି ହେନି ଖାଇଦେବି। ମୋତେ ପକୁଡ଼ି ହେନି ଭାତ ଖାଇବାକୁ ବହୁତ ଭଲ ଲାଗେ, ପଖାଳ ତ ମେନ୍ କରିକି, କିନ୍ତୁ ଆଜି ମୁଁ ପଖାଳ ଖାଇବିନି, ଗରମ ଖାଇବି। ତ ଚାଲନ୍ତୁ, ମୁଁ ସବୁ କାମ ସାରିଦିଏ। ସେଇଠି ବି ଶାଗ ଆଣିଥିଲି କାଲି, ଆଉ ବାଛିନି, ଏବେ ବସିକି ବାଛିବି। ବେଶୀ ଟାଇମ୍ ବି ହେଇନି, 11ଟା ହେଇଛି। ତ ମୁଁ ଶାଗ ବି ବାଛି ଦେଇକି ଯିବି ସେଜଲକୁ ଆଣିବା ପାଇଁ। ଏଠି ସେଜଲ ପଳେଇ ଆସିଲା ସ୍କୁଲରୁ। ଏବେ ହେଲାଣି 1। ତ ଆମେ ଯାଉଛୁ ଖାଇବୁ। ତ ଆଜି ତ ଦେଖେଇଥିଲି ଆପଣମାନଙ୍କୁ ଆମର ମେନୁ କ'ଣ। ଆଉ ମୁଁ ପକୁଡ଼ି କଲିଣି, ଭଲ ଲାଗିଲାନି, ମୋ ଦେହଟା ଭଲ ଲାଗୁନି, ଯାଉଛି ପେଟ କାଟୁଛି, ତ ଖାଇ ଦେଇକି ଯାଉଛି ଶୋଇପଡ଼ିବୁ। ଆମ୍ବ ବହୁତ ସାରା ନେଇକି ପଳେଇ ଆସିଛୁ ଖାଇବୁ ବୋଲି। ଏଇଟା ସେଜଲର ଅଣ୍ଡା, ମୁଁ ତ ଖାଉନି। ତ ଚାଲନ୍ତୁ ଖାଇଦେବୁ, ପରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାଣି 5ଟା। ମୁଁ ଯେଉଁ ବିରି ଚାଉଳ ବାଟିକି ରଖିଥିଲି ତାକୁ ବାଟିଦେଲି।
ଆଉ ସେଜଲକୁ ଦେଲି, ସେ ଖାଇଲା। ତାର କ୍ଷୀର ଗରମ କରୁଛି, ସେ ପିଇବ। ମୋର ଚା ବସେଇଛି। ମୁଁ ଆଜିକାଲି ଇଣ୍ଡକ୍ସନ୍ ୟୁଜ୍ କରୁଛି, ଆଗରୁ ୟୁଜ୍ କରୁନଥିଲି, କିନ୍ତୁ ଏବେ ୟୁଜ୍ କରୁଛି। ତ ମୋ ଚା ହେଇଗଲେ ମୁଁ ଚା ପିଇବି। ସେଜଲ ବସିକି ଟିଭି ଦେଖୁଥିଲା, ଶୋଇଥିଲା, ଶୋଇକି ଉଠିକି ଟିଭି ଦେଖୁଥିଲା। ତ ମୁଁ ତାକୁ ପାଟି କଲା ଯେମିତି ବସିକି କଲର୍ କରୁଛି। ଗୋଟେ ଲାଇଟ୍ ଲଗେଇକି କଲର୍ କର। ହଉ, ଲଗେଇଦେବା। ଆଜି ବହୁତ ଖରା ଅଛି। ଏପର୍ଯ୍ୟନ୍ତ 5ଟା 6ଟା ପର୍ଯ୍ୟନ୍ତ ଖରା ରହୁଛି। ଗଛ ମୋର ଦେଖନ୍ତୁ, ମୋ ଗଛ କେତେ ବଢ଼ିଆ ହେଇଛି। ବର୍ଷା ଟିକେ ହେଇଯିବାରୁ ଭଲ ହେଇଛି। ପୋଇ ଗଛ ବଢ଼ିଆ ହେଇଥିଲା, ଆମେ ଖାଇ ଦେଇଥିଲୁ, ଆହୁରି ବି କଅଁଳିଲାଣି। ଏବେ ମୁଁ ପିଠା କରୁଛି। ସେଜଲ ଖାଇବ କ୍ଷୀର ହେନି, ମୁଁ ତ ମୋର ଚଟଣି ଅଛି ଆଉ ଡାଲମା ଅଛି, ମୁଁ ଖାଇଦେବି। ଆଜି ସେଜଲକୁ ଆଉ ପଢ଼େଇଲିନି, ଆଜି ଫ୍ରାଇଡ଼େ। ମୋତେ ଆଜି ଜମା ଇଚ୍ଛା ହେଉନଥିଲା କିଛି କାମ କରିବାକୁ। ମୋର ଚା ବାସନ ବି ଏପର୍ଯ୍ୟନ୍ତ ମୁଁ ଧୋଇନି, ମୁଁ ସବୁବେଳେ ଧୋଇଦିଏ। ଆଜି ମୋତେ ଜମା ବି କିଛି କରିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଖାଇବା ତ କରିବି ଯାହାହେଲେ ବି ସେଜଲ ପାଇଁ, ସେଥିପାଇଁ ଆସିଗଲି କରିବା ପାଇଁ ପିଠା। ତ ଯାଉଛି ପିଠା ଖାଇଦେବୁ। ଯଦି କିଏ ଫୋନ୍ କଲା ତ ତଳକୁ ଯିବୁ, ନହେଲେ ଶୋଇପଡ଼ିବୁ। କାଲି ସକାଳୁ ସନତ ଆସିକି ପହଞ୍ଚିଯିବେ। ସେଜଲ ବସିକି ତାର ଖେଳୁଛି। ମୁଁ ବି ତାକୁ ଆଜି କିଛି ଡିଷ୍ଟର୍ବ କଲିନି, ପାଠ ପଢ଼ିବାକୁ ବି ଜମା ଆଜି ତାକୁ କିଛି କହିନି। ସେ ତାର ଖେଳୁଥିଲା ଟିକେ, କ'ଣ ମାନେ ଡ୍ରଇଂ କଲା, ତାପରେ ବସିକି ଖେଳୁଥିଲା। ଆଉ ଟିଭି ବି ସେ ଦେଖିନି ଏବେ। ଏଠି ଆମ ଡିନର୍, ସେଜଲର କ୍ଷୀର ପିଠା, ମୋର ପିଠା, ଡାଲମା ଆଉ ଚଟଣି। ଚଟଣିଟା ବହୁତ ଟେଷ୍ଟ ହେଇଛି। ତ ମୁଁ ତିନିଟା ଆଣିଲି, ତିନିଟା ଖାଇପାରିବି ନାହିଁ। ଚାଲନ୍ତୁ, ଗରମ ଗରମ ଖାଇଦିଏ।
ତ ଆମେ ପଳେଇ ଆସିଲୁଣୁ ରୁମ୍କୁ। ମୁଁ ଭୁଲି ଯାଇଥିଲି ଭିଡ଼ିଓ ଏଣ୍ଡ କରିବାକୁ। ଏବେ ହେଲାଣି 11ଟା। ତ ଆମେ ଖାଇକି ପଳେଇଥିଲୁ ତଳକୁ। ଆଜି ସମସ୍ତେ ଏକାଠି ହେଇଥିଲୁ, କାରଣ କାଲି ସାଟରଡେ, ସେଥିପାଇଁ ସମସ୍ତେ ଆଜି ପଳେଇ ଆସିଥିଲେ। ଆଜି ଟିକେ ଲେଟ୍ରେ ଶୋଇଲେ ଚଳିବ, କାରଣ କାଲି ସବୁ ଛୁଟି, ସ୍କୁଲ ଅଫିସ୍ ସବୁ। ସେଥିପାଇଁ ସମସ୍ତେ ଆଜି ଆସିଥିଲେ। ଟିକେ ୱାକ୍ କଲୁ, ବସି ଗପିକି ଆସିଲୁ 10ଟାରେ। ସନତ ବି ଫୋନ୍ କରିଥିଲେ, ସିଏ ବି ବସି ସାରିଲେଣି ବସ୍ରେ। ତ କାଲି ସକାଳୁ ଆସିକି ପହଞ୍ଚିବେ। ଆମେ ତ ଖାଇ ଦେଇଥିଲୁ, ଏବେ ରୁମ୍କୁ ବି ଆସିଲୁଣି ହେରି। ତ ଦେଖିଲେ ତ ଆଜି ମୁଁ ପୁରା କେମିତି ମୋର ପୁରା ବିଜି ସିଡ୍ୟୁଲ୍ ଥିଲା। ଫ୍ରାଇଡ଼େ ମୁଁ ଟିକେ ବହୁତ ବିଜି ରହେ, ସବୁ କାମ ସାରିବାକୁ ଟ୍ରାଏ କରେ। ସଟରଡେ ସଣ୍ଡେ ଆଉ କିଛି ରଖେନି, କାରଣ ସଣ୍ଡେ ସେଜଲ ସନତଙ୍କ ଛୁଟି ଥାଏ, ତ ଟିକେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁ, କୁଆଡ଼େ ବୁଲିବାକୁ ଯାଉ। ସେଥିପାଇଁ ମୁଁ ସବୁ ଫ୍ରାଇଡ଼େ ହିଁ ସବୁ କାମ ସାରିଦିଏ। ତ ସବୁ ତ ଦେଖିଲେ ଆଜି ମୋର ଫ୍ରାଇଡ଼େର ସକାଳୁ ରାତି ଯାଏଁ କ'ଣ ରୁଟିନ୍ ସବୁ, ମୁଁ କ'ଣ କରେ କ'ଣ ନାହିଁ। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.